ଆଜି ଆମେ ବନେଇବା ଅଟାରେ ଗୋଟେ କୁଡ଼ୁମୁଡ଼ିଆ ସ୍ନାକ୍ସ। ଏଇଟା ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ବି ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଅଟାର କୁଡ଼ୁମୁଡ଼ିଆ ରେସିପି ଆପଣମାନେ ଚାହା ସହିତ ଖାଇପାରିବେ କିମ୍ବା ଚାଟ୍ ସହିତ କିମ୍ବା ମସଲା ମୁଢ଼ି ସହିତ ବି ଖାଇପାରିବେ। ତ ୟାକୁ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ବି ଷ୍ଟୋର୍ କରିକି ରଖିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣ କିଛି ଜିନିଷକୁ ମିସ୍ କରିନେବେ, ତ ଯାହାଦ୍ୱାରା କି ରେସିପିଟା ଆମର ପରଫେକ୍ଟ ହେବନି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ରେସିପିକୁ ଷ୍ଟାର୍ଟ କରିବା। ତ ଆପଣମାନେ ବି ମୋ ସହିତ ରେସିପି ବି ବନାନ୍ତୁ। ତ ଏଇ ରେସିପି ପାଇଁକା ଆମର ମେନଲି ଦରକାର ଅଟା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ଏଠି ମାପ କରିକି ନେଇଛି। ଆପଣମାନେ ମେଜରିଂ କପ୍ରେ ନେଇପାରିବେ କିମ୍ବା କମ୍ ବେଶୀ ବି କରିପାରିବେ। ତ ଏଇଟା ଓଜନରେ କହିବାକୁ ଗଲେ ଏଇଟା 200 ଗ୍ରାମର ଅଟା ଅଛି। ତ ଏଇଠି ଦେଖନ୍ତୁ, ଆମେ ନେଇଯିବା ଅଳ୍ପ କିଛି କଳା ଜିରା, ଅଳ୍ପ କିଛି ଜୁଆଣି, ଯେଉଁଟାକି ଆମେ ଯାହା ବି ଛଣାଛଣି ବନାନ୍ତି ତ ଆମ ପେଟ ପାଇଁକା ବହୁତ ଭଲ। ତ ଏଇଠି ଦେଖନ୍ତୁ, କିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହିଙ୍ଗୁ, ଗୋଟେ ଛୋଟ ଚାମଚ ନେଇଯିବା ଆମେ ରେଡ଼୍ ଚିଲି ପାଉଡ଼ର। ତ ଏସବୁକୁ ଆମେ ଅଟାରେ ଦେଇଦେବା। ଅଟାରେ ଦେଇକି ହାତରେ ଏମିତି ଭଲ ଭାବେ ଏଇ ଯେଉଁ ଗୁଣ୍ଡକୁ ସବୁ ଅଟାରେ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ମିଶାଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ଦେଇଦେବା ତେଲ ଆଉ ହାଫ୍ ଚାମଚ, ବାସ୍ ଏମିତି ଦେଢ଼ ଚାମଚ ଦେବା। ତ ଏଇ 200 ଗ୍ରାମ ଅଟା ପାଇଁକା ମୁଁ ଏଠି ଦେଢ଼ ଚାମଚ ରିଫାଇନ୍ ତେଲ ଦେଇଛି। ତ ଆପଣମାନେ ରିଫାଇନ୍ ତେଲ ଜାଗାରେ ଘିଅ ବି ଦେଇପାରିବେ। ତ ଏଇଠି ଦେଇକି ମୁଁ ଏଠି ଅଟାରେ ସେ ଯେଉଁ ତେଲକୁ ଭଲ ଭାବେ ଏମିତି ମିଶାଇ ନେଉଛି ହାତରେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଇଛି। ତ ଏମିତି ମୁଠା କଲେ ଏମିତି ମୁଠା ଟାଇପ୍ର ହେଉଥିବ। ତ ଆମର ତେଲଟା ଏଠି ପରଫେକ୍ଟ ମିଶିଛି। ତ ଏଇଟା ଏବେ ଆମେ ଅଟା ଯେମିତି ଚକଟନ୍ତି ନା, ତ ସେମିତି ଚକଟି ନେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା, ମାନେ ଅଟା ଯେମିତି ଚକଟନ୍ତି ତାଠାରୁ ଟିକେ ଟାଣ ଚକଟିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଏଇଠି ଚକଟି ନେଇଛି। ତ ଏଇଠି ଦେଖନ୍ତୁ, ଏତିକି ହିଁ ଟାଣ ରଖିବା। ତ ଏବେ ୟାକୁ ଆମେ କଭର୍ କରିକି 20 ମିନିଟ୍ ପାଖାପାଖି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ କଭର୍ କରିନେଇଛି। ତ ଏଇଠି ଦେଖନ୍ତୁ, ଆମର 20 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ମୁଁ କଭର୍ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଆମେ ଯେଉଁ ଦଳିକି ରଖିଥିଲେ ନା, ତାଠୁ ଟିକେ ନରମ ହେଇଯାଇଛି। ତ ଏଇଟା ପରଫେକ୍ଟ ଆମର ଅଟାର ସ୍ନାକ୍ସ ପାଇଁକା। ତ ଏବେ ଦେଖନ୍ତୁ, ମୁଁ ହାତରେ ଭଲ ଭାବେ ଛୋଟ ଛୋଟ ଗୁଳା ବନେଇ ନେଉଛି। ମାନେ ଅଟା ଯେମିତି ଆମେ ଗୁଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ନେବା। ତ ବେଶୀ ଛୋଟ ବି କରିବାନି କି ବେଶୀ ବଡ଼ କରିବାନି, ବାସ୍ ମିଡ଼ିୟମ୍ ସାଇଜ୍ର। ଏମିତି ଦେଖନ୍ତୁ, ମୁଁ ଗୁଳା ବନେଇ ଦେଇଛି। ତ ଏଇଠି ଆମର 200 ଗ୍ରାମ ଅଟାରେ ଟୋଟାଲି ଆମର ଏଇଠି 5ଟି ଅଟାର ଗୁଳା ହେଇଛି। ତ ଏଇଠି ଦେଖନ୍ତୁ, ତ ଏମିତି ଅଟାର ଗୁଳାକୁ ମୁଁ ଏମିତି ହାତରେ ଭଲ ଭାବେ ଏମିତି ଗୋଲ ଟାଇପ୍ର କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଅଟାର ଗୁଳାକୁ ଏଠି ପ୍ରିପେୟାର କରିନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ନେଇଯିବା ଆମେ ଗୋଟେ ବେଲଣା ଚକି। ତ ବେଲଣା ଚକିରେ ମୁଁ ଏଠି ଅଳ୍ପ କିଛି ଅଟାର ଗୁଣ୍ଡ ଦେଇକି ୟାକୁ ଦେଖନ୍ତୁ, ଯେମିତି ଆମେ ରୁଟି ବେଲନ୍ତି ନା, ସେମିତି ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ଅଟାର ଗୁଣ୍ଡକୁ ଦେଇକି ଭଲ ଭାବେ ବେଲି ନେଇଛି। ତ ଏଇଠି ଦେଖନ୍ତୁ, ମାନେ ଚକିଟା ଆମର ଯେତିକି ସାଇଜ୍ର, ମୁଁ ସେଡ଼ିକି ବଡ଼ ସାଇଜ୍ କରିଦେଇଛି। ତ ଏବେ କ'ଣ କରିବା ନା, ଏମିତି ଗୋଟେ କଣ୍ଟା ଚାମଚ ନେଇକି ଆମେ ଏମିତି ସେଇ ଅଟା ଇଏରେ ଟିକେ ଏମିତି ଫୋଡ଼ି ଫୋଡ଼ି ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି। ତ ଗ୍ଲାସ୍ରେ ଏମିତି ଆମେ ଗୋଲ ଗୋଲ ବନେଇଦେବା। ତ ଆମେ ଯଦି ଛୋଟ ଛୋଟ ଗୁଳା କାଟିକି ବେଲିଥାନ୍ତେ ନା, ତ ବହୁତ ଟାଇମ୍ ଲାଗିଥାନ୍ତା, କିନ୍ତୁ ଏମିତି କରିବା ଦ୍ୱାରା ଆମର ଖୁବ୍ କମ୍ ସମୟରେ ହେଇଯିବ। ଆଉ ଏଇଟା ବି ପୁରା ଏକା ସାଇଜ୍ର ହେବ ଆମ ସେ ଯେଉଁ ଅଟାର ସ୍ନାକ୍ସଟା। ତେଣୁକରି ଆପଣମାନେ ଏମିତି ଗ୍ଲାସ୍ ବି ନେଇପାରିବେ କିମ୍ବା ଛୋଟ ଯେଉଁ ତାଟିଆରେ ଏମିତି ଓଲଟେଇକି ତ ଏମିତି ଗୋଲ ଗୋଲ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ଲାସ୍ରେ ଏଇଠି ବନେଇ ଦେଇଛି। ତ ସବୁତକ ଆମର ଏମିତି ସେମ୍ ସାଇଜ୍ର ହେବ, ବହୁତ ହି ଭଲ ଦେଖାହେବ ଆମର ସ୍ନାକ୍ସ ଗୁଡ଼ିକ। ତ ଏଇଠି ଦେଖନ୍ତୁ, ଏଗୁଡ଼ାକୁ ଆମେ ଫୋପାଡ଼ିବାନି। ତ ଏଗୁଡ଼ାକୁ ବି ଏମିତି ହାତରେ ଗୋଲ କରିକି ତ ୟାକୁ ବି ଗୁଳା ବନେଇକି ଆଉ ଥରେ ବେଲିକି ବି ଆମେ ସେଭଳି ପ୍ରିପେୟାର କରିନେବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଥର ଗୋଟେ ରୁଟିରେ ଏଇଠି ମୋର 5ଟି ସ୍ନାକ୍ସ ହେଇଯାଇଛି। ତ ଏବେ ଆମେ ଆଉ ଗୋଟେ ଗୁଳାକୁ ଠିକ୍ ସେହିପରି ଅଟାରେ ବେଲିକି ତ ସ୍ପୁନ୍ ସାହାଯ୍ୟରେ କଣା କଣା କରିଦେବା। ତ ଏଇଠି ଦେଖନ୍ତୁ, ଏଇଟା ବି ମୁଁ ଭଲ ଭାବେ ବେଲି ଦେଇଛି। ତ ଏଇ କଣ୍ଟା ଚାମଚରେ ଏମିତି କଣା କଣା କରିଦେବା। କରିଦେଇକି ତାପରେ ଆମେ ଯେମିତି ଗ୍ଲାସ୍ର ତା ଯେଉଁ ଆଗ ପଟଟା ଯେମିତି ଆମେ ବନେଇଥିଲେ ନା, ତ ସେମିତି ଠିକ୍ ଏମିତି ଭାବେ ଆମେ ବନେଇଦେବା। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ମୋର ଛୋଟ ଗୁଳାଟା ହେଇଥିଲା, ମାନେ ଟିକେ ବଡ଼ ସାଇଜ୍ର ମୁଁ ବେଲି ନଥିଲି, ଟିକେ ଛୋଟ ସାଇଜ୍ର, ତେଣୁକରି ଏଇଠି ମୋର 4ଟା ହେଇଛି। ତ ଆପଣମାନଙ୍କର ଯଦି ଟିକେ ଆହୁରି ବଡ଼ ବେଲଣା ଚକି ଥିବ, ତ ଆପଣମାନଙ୍କର ଆହୁରି ବି ଏକା ସହିତ ବହୁତ ହେଇପାରିବ। ତ ଏଇଠି ଦେଖନ୍ତୁ, ଏଇଠି ବି ଚାରିଟା ବନେଇ ଦେଇଛି। ତ ଚାଲନ୍ତୁ, ଏମିତି ଭାବେ ଆମେ ସବୁ ଅଟା ଗୁଳାକୁ ଏମିତି ଭାବେ ବେଲିକି ତାକୁ ଏମିତି ଛୋଟ ଛୋଟ ଆମେ ଗୁଳା କରିନେବା ବା ଛୋଟ ଛୋଟ ବେଲି ଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ମାନେ 5ଟା ଅଟା ଗୁଳାକୁ ଏଇଠି ବେଲି ଦେଇଛି। ତ ଏଇଠି ଦେଖନ୍ତୁ, ଆମର କେତେ ସାରା ହେଇଗଲା ଆମର ଅଟାର ସ୍ନାକ୍ସ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, 200 ଗ୍ରାମ ଅଟାରେ ଆମର କେତେ ସାରା ସ୍ନାକ୍ସ ହେଇଗଲା। ତ ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ବି ଏଇଠି ଆମର ଗରମ ହେଇଗଲାଣି। ତ ତେଲକୁ ବେଶୀ ଗରମ କରିବାନି, ବାସ୍ ଏମିତି ଦେଖନ୍ତୁ, ଯେମିତି ଆମେ ଅଟାର ସେଗୁଡ଼ାକୁ ପକେଇଲେ ତ ଟିକେ ବୁଡ଼ିକି ତାପରେ ଉଠୁଛି। ତ ସାଙ୍ଗେ ସାଙ୍ଗେ ଯେମିତି ଉଠିବନି, ତ ଟିକେ ହାଲକା ଗରମ କରିବେ, ବେଶୀ କରିବେନି। ଆଉ ଗ୍ୟାସ୍କୁ ସିମ୍ରେ ରଖିକି ତାକୁ ଏପଟ ସେପଟ କରିକି ତ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଗ୍ୟାସ୍କୁ ସିମ୍ରେ ରଖିବେ, ହାଇ କରିବେନି। ଗ୍ୟାସ୍କୁ ହାଇରେ ରଖିଲେ ଏଇଟା ଆମର ଜଲ୍ଦି ଲାଲ ପଡ଼ିଯିବ, କିନ୍ତୁ ଏଇଟା କୁଡ଼ୁମୁଡ଼ିଆ ହେବନି। ତ ଗ୍ୟାସ୍କୁ ସିମ୍ରେ ରଖିକି ଏପଟ ସେପଟ କରିକି ଭଲ ଭାବେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ଭଲ ଭାବେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ତା କଲର୍ଟା କେମିତି ଟିକେ ହାଲକା ଲାଲ କଲର୍, ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଆମେ ୟାକୁ ବାହାର କରିନେବା। ତ ଫାଷ୍ଟ ବ୍ୟାଚ୍ ହେଇଗଲା। ଏବେ ଆମେ ସେକେଣ୍ଡ ବ୍ୟାଚ୍ରେ ବି ସେମିତି 5 6ଟି ଏମିତି ଅଟାର ସେ ଗୁଳାକୁ ସବୁ ଦେଇଦେବା। ଏଇଠି ଯେଉଁଗୁଡ଼ା ଆମେ ବେଲିକି ରଖିଥିଲେ ନା, ତ ସେଗୁଡ଼ାକୁ ଦେଇକି ଗ୍ୟାସ୍କୁ ସିମ୍ରେ ରଖିକି ଏପଟ ସେପଟ କରିକି ଭଲ ଭାବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଆମେ ତେଲରେ ପକାଇଲା ପରେ ଦେଖିବେ ଟିକେ ଏଇଟା ଦେଖନ୍ତୁ, ଟିକେ ବଙ୍କିଲା ଟାଇପ୍ର ହେଇଯିବ ଯେତେବେଳେ, ଆପଣମାନେ ସେତେବେଳେ ଲେଉଟେଇ ଦେବେ। ନହେଲେ ଏଇଟା ପୁରା ବଙ୍କା ଟାଇପ୍ର, ମାନେ ଠିକ୍ ସାଇଜ୍ ଗୋଲ ହେବନି। ତେଣୁକରି ଟିକେ ବଙ୍କିଲା ଟାଇପ୍ର ହେଇଗଲେ ଆପଣମାନେ ଓଲଟେଇ ନେବେ। ତ ଏଇଠି ଦେଖନ୍ତୁ, ଆମର ସବୁତକ ଏଇଠି ସ୍ନାକ୍ସ ମୁଁ ତେଲରେ ଭଲ ଭାବେ ଫ୍ରାଏ କରିନେଇଛି। ତ ଦେଖିଲେ, ଏଇଟା ବନେଇବା କେତେ ସହଜ ଆଉ ଖୁବ୍ କମ୍ ସମୟରେ ବି ଆମର ଏଇଟା ବନିଗଲା। ତ ଆମେ ଚାମଚରେ ଯେଉଁ କଣା କରିବା ଦ୍ୱାରା କ'ଣ ହୁଏ ନା, ତ ଏଇଟା ବେଶୀ ଫୁଲିବନି। ନହେଲେ ଫୁଲିଗଲେ ଏଇଟା ମାନେ ଆମର ଗୁପଚୁପ୍ ଟାଇପ୍ର ଅଳ୍ପ ଫୁଲିବ, ବେଶୀ ଫୁଲିବନି। ତେଣୁକରି ତ କୁଡ଼ୁମୁଡ଼ିଆ ଏତେ ହେବନି। ତେଣୁକରି ଆମେ ଏମିତି ଚାମଚରେ କଣା କରିଦେବା ଦ୍ୱାରା ଆମର ବଢ଼ିଆ ସେ ଏଇଟା କୁଡ଼ୁମୁଡ଼ିଆ ହେବ। ତ ଏଇଠି ଦେଖନ୍ତୁ, ଆମର 200 ଗ୍ରାମ ଅଟାରେ କେତେ ଢେର ସାରା ସ୍ନାକ୍ସ ବନିଗଲା। ତ ଆପଣମାନେ ଏହାକୁ ବନାନ୍ତୁ ଆଉ ସନ୍ଧ୍ୟାବେଳର ଚାହା ସହିତ ଏହାର ମଜା ନିଅନ୍ତୁ। ତ ୟାକୁ ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ ଆଳୁ ମଟର ତରକାରୀରେ ତା ଉପରେ ଏଗୁଡ଼ା ପକେଇକି, ପିଆଜ ଆଉ ଟିକେ ବିଲାତିକୁ ପକେଇକି ଆପଣମାନେ ଖାଇପାରିବେ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।